ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତୁମ ସମସ୍ତଙ୍କୁ ମୋ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ଯାଉଛି, କେଉଁଠି ଯାଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଗୋଟେ ବ୍ୟାଗ୍ କାନ୍ଧେଇଛି, ଏଇଟା ଦେଖିପାରୁଥିବେ ବ୍ୟାଗ୍ ମୋର ଏଇଟା। ଆଉ ବର୍ତ୍ତମାନ ମୁଁ ବିଲ ମଝିରେ ଅଛି, ତାପରେ ଯାଉଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ସବୁ ବିଲ ଅଛି। ବିଲ ରାସ୍ତା କି ଯାଇ ଆଗେ ନଈ ପଡ଼ିବ, ଆଗେ ନଈ ପାରିକି ଯାଇକି ଦେଖିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, because ଆଜି ଆମ ହୋମ୍ ଟିମ୍ର ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି ଆଉ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ଅଛି, ସେଥିପାଇଁ ଆମେ ସମସ୍ତେ ଯାଉଛେ। ବାକି ଆସୁଛନ୍ତି, ମୁଁ ବର୍ତ୍ତମାନ ଏପଟେ ଦେଇକି ଯାଉଛି, ଆହୁରି ଆମ ଟିମ୍ର ଖେଳାଳି ଆସୁଛନ୍ତି ତା ସହିତ। ଆଉ ବ୍ଲଗ୍ରେ ନିହାତି କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ଏଗୁଡ଼ା ସବୁ ବିଲ, କେତେ ସୁନ୍ଦର ଦେଖାଯାଉଛି। ବିଲ ରାସ୍ତାରେ ଯାଉଛେ ଆଉ ପହଞ୍ଚିକି ଦେଖେଇବି ଆଉ କେମିତି କିସ ଖେଳ ହେଉଛି, ଆଉ ଖେଳ ବିଷୟରେ ଟିକେ ଅଧିକ କହିବି। ତାପରେ ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ଏଇନା ଗଛ ସବୁ ହେଇଛି। ଏଇଠି ଦେଖିପାରୁଥିବେ, ଏଇଠି ନଦୀ ଅଛି ଆଉ ଆମେ ଟିକେ ବୁଲିକି ଯାଉଛେ। ଏପଟେ ଟିକେ ନଦୀରେ ବେଶୀ ପାଣି ଅଛି, ସେଥିପାଇଁ ଆମେ ବୁଲିକି ଯାଉଛେ। ଏଇଠୁ ନଦୀ ଆରମ୍ଭ ହେଲା। ଆଉ ଏଇଟା ହେଉଛି ଘର, ମେସିନ୍ ଘରଟା।
ବନ୍ୟାରେ ଭାଙ୍ଗି ଯାଇଛି ମେସିନଟା।
ପୁରା ବାତ୍ୟା ଆସିଥିଲା, ବାତ୍ୟା ଘର ଭାଙ୍ଗି, ବାତ୍ୟାରେ ଭାଙ୍ଗି ଯାଇଛି ଘରଟା। ଆଉ ଏଇଠି ଦେଖିବେ ତ ମେସିନ୍ ତଥାପି ଅଛି। ଆଉ ଏଇଠି ହେଉଛି ନଈ, ଏଇ ବନ୍ଧଟା ଏଇଟା ପ୍ରୋଜେକ୍ଟ କରାଯାଇଥିଲା। ଆଉ ଏଇଠି ଦେଖିପାରୁଥିବେ କେତେ ଜୋରସେ ପାଣି ଯାଉଛି। ଚାଲ, ଏଠି ମୋ ସାଙ୍ଗ ଦୁଇ ଜଣ ଆସିଛନ୍ତି। ଆଉ ଏଇଟା ନଦୀଟା ଦେଖିପାରୁଥିବେ। ଆଉ ସେଠି ଛୁଆମାନେ ବଂଶୀ ପକାଉଛନ୍ତି ନଦୀ ମଝିରେ। ଆଉ ପାଣି ସବୁ ଏଇଠି ଅଛି। ଆଉ କିଛି ଜଣେ ଆଉ ଏଇଠି ଉଠିବାର ଅଛି। ତ ଆମେ ପାରି ସାରିଛେ, ଆଉ ଜଣେ ଆସୁଛି। ଆଉ ଏଇଠି ତ ଆମେ ପାରି ସାରିଛେ। ଆଉ ଏଇଟା ହେଉଛି ନଦୀ, ନଦୀ ପାରିକି ଯାଉଛେ। ଆଉ ବ୍ଲକ୍ ଏଇଟା ହେଉଛି ନଦୀ ରାସ୍ତାଟା। ଆଉ ସେପଟେ ଦେଇକି ରାସ୍ତା ଅଛି, ସେପଟେ ଦେଇକି ବହୁତ ଲମ୍ବା ହେବ, ପାଖାପାଖି ଘୁରିକି ଗଲେ 8 କିଲୋମିଟର ଖଣ୍ଡେ ହେବ। ଆଉ ଏପଟେ ଖାଲି ପାଖ ହେବ, ମାତ୍ର ଏଇ 2-3 କିଲୋମିଟର ହେବ। ସେଥିପାଇଁ ଏପଟେ ଆମେ ସର୍ଟକଟ୍ ମାରିକି ଆସୁଛେ। ଆଉ ବାକି ସବୁ ତାଙ୍କର ଗାଡ଼ିରେ ଆସୁଛନ୍ତି, ଆଉ ସେଥିପାଇଁ ସେମାନେ ଘୁରିକି ଆସୁଛନ୍ତି। ଆଉ ମୁଁ ଯାଉଛି ଚାଲିକି, ଆଉ ମୋ ସହିତ ଦୁଇ ଚାରି ଜଣ ଆମ ଗାଁ ଛୁଆ ଆସୁଛନ୍ତି। ତାପରେ ଯିବା, ଦେଖିବା ଆଜିକା ମ୍ୟାଚ୍ କେମିତି ହେଉଛି। ଆଉ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ଏଇଟା ଅଛି। ଆଉ ଏଥିରେ ଆମର ଗୋଟେ ସେକେଣ୍ଡ ଗ୍ରାଉଣ୍ଡ ଗୋଟେ, ମୋ ସେକେଣ୍ଡ ଗ୍ରାଉଣ୍ଡ ଗୋଟେ ଅଛି, ତା ସହିତ ଫୋର୍ଥ ଗ୍ରାଉଣ୍ଡ ଗୋଟେ ଅଛି। ଦୁଇଟା ମ୍ୟାଚ୍ କଣ୍ଟିନ୍ୟୁ ଅଛି ଆଜି। ତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମେ କେମିତି ଜିତି ପାରୁଛି କି ନାହିଁ ପାରୁନେ, ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ନିହାତି ଗୋଟେ ଗୋଟେ କରିଥିବେ। ତ ଫ୍ରେଣ୍ଡ, ଆମେ ପଡ଼ିଆ ପାଖରେ ପହଞ୍ଚିଗଲୁ। ଆଉ ଦେଖିବା ପଡ଼ିଆରେ କ'ଣ ହେଉଛି।
ପଡ଼ିଆ ଦେଖା ନୁଙ୍ଗୁରେ।
ଏ ଦେଖିପାରୁଥିବେ ପଛଆଡ଼େ ପଡ଼ିଆ ଅଛି। ଏଇଟା ହେଉଛି ପଡ଼ିଆ, ଏ ନାଇନ୍ ସାଇଡ଼୍ ପଡ଼ିଆ। ଆଉ ସେଠି ଟିକେ ପ୍ରାକ୍ଟିସ୍ କରୁଛନ୍। ବାକି ମ୍ୟାଚ୍ ଆରମ୍ଭ ହେଇନି, ଆମେ ଆଗୁଆ ବୋଧେ ପହଞ୍ଚିକି ଗଲେ। ଆଉ ଦେଖିତେ ପଡ଼ିଆ, ଆଉ ଏପଟରେ କିଛି ବସିଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଏ ଟୁର୍ଣ୍ଣାମେଣ୍ଟର ସ୍ପନ୍ସର ଦୀପସି ପ୍ରେଜେଣ୍ଟ।
ତ ଏଇଠି ଦେଖିପାରୁଥିବେ, ଇଏ ହେଉଛି ଆମ ମ୍ୟାନେଜର ଆଉ ଇଏ Vice manager.
କ୍ୟାପ୍ଟେନ୍ ଦୁଇଟା।
ବାକି ମ୍ୟାନେଜର ପହଞ୍ଚି ସାରିଛନ୍ତି ଆଉ ମ୍ୟାନେଜର ପହଞ୍ଚି ସାରିଛନ୍ତି, ବାକି ପ୍ଲେୟାର ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ପ୍ଲେୟାର ଆସିକି ପହଞ୍ଚି ନାହାନ୍ତି ଆଉ ମ୍ୟାନେଜର ଆସିକି ପହଞ୍ଚି ସାରିଛି ପଡ଼ିଆକୁ। ତ କେ ସାଇଡ଼୍ରେ?
ସେଇଠି।
ସେ ପତାକା ପାଖରେ? ପତାକା ପାଖରେ।
ହଁ, ସେ ପତାକା।
ହଁ। ତ ଫ୍ରେଣ୍ଡ, ଏଇଠି ଫାର୍ଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ଆଉ ଗୋଟେ ଜର୍ସି ପିନ୍ଧୁଛନ୍ତି ଆଉ ଗୋଟେ ଜର୍ସି ପିନ୍ଧି ନାହାନ୍ତି। ତ ଏଇଟା ହେଉଛି ଫାର୍ଷ୍ଟ ରାଉଣ୍ଡ। ତ ଫାର୍ଷ୍ଟ ରାଉଣ୍ଡରେ ଏମାନେ ଖେଳୁଛନ୍ତି। ୟା ପର ମ୍ୟାଚ୍ ଅଛି ଆମର, ଦେଖିବା କେମିତି ହେଉଛି।
ᱞᱟᱹᱭᱮᱫ ᱫᱚᱠᱚ ᱚᱠᱚᱭᱟᱜ ᱱᱚᱢᱵᱚᱨ ᱠᱚ ᱫᱚᱦᱚ ᱟᱠᱟᱫ ᱤᱧ ᱢᱮᱲᱫᱟᱜ ᱠᱟᱱᱟ᱾
ᱚᱠᱚᱭᱟᱜ ᱱᱚᱢᱵᱚᱨ ᱨᱮᱠᱚ ᱯᱷᱳᱱᱮᱜᱼᱟ?
ᱯᱟᱴᱜᱟᱹᱲᱤᱭᱟᱹ ᱠᱚ ᱯᱷᱳᱱᱮᱜᱼᱟ ᱥᱮ ᱱᱩᱜᱽᱨᱟᱹ ᱩᱱᱤ ᱢᱚᱸᱰᱩ ᱢᱩᱰᱤᱭᱟᱹ ᱨᱮᱱ ᱠᱷᱮᱞ ᱠᱚ ᱞᱟᱹᱜᱤᱫ ᱢᱮᱥᱟ ᱢᱤᱥᱤ ᱵᱚᱱ ᱠᱷᱮᱞᱟᱭᱟ᱾ ᱟᱵᱚ ᱫᱚ ᱟᱵᱚ ᱵᱚᱱ ᱠᱷᱮᱞᱟᱭᱟ ᱫᱚ᱾
ᱦᱳᱭ᱾
ᱤᱱᱥᱴᱟᱜᱨᱟᱢ ᱯᱷᱤᱞᱴᱟᱨ ᱦᱮᱱᱟᱜᱼᱟ ᱱᱚᱣᱟ᱾
ᱚᱱᱟ ᱜᱩᱜᱩᱞ ᱛᱮᱠᱚ ᱮᱰᱤᱴ ᱦᱮᱸ᱾
ᱩᱱᱤ ᱛᱟᱭᱚᱢ ᱪᱮᱫ ᱵᱷᱟᱭ ᱱᱩᱭ ᱫᱚ ᱚᱠᱚᱭ ᱠᱟᱱᱟᱭ? ᱰᱤᱯᱤ ᱫᱚᱦᱚ ᱠᱟᱜ ᱫᱚ ᱵᱟᱰᱟᱭ ᱪᱮᱫ ᱵᱚᱱ ᱪᱤᱠᱟᱹᱭᱟ ᱢᱟᱥᱮ ᱞᱟᱹᱭ ᱢᱮ᱾ ᱜᱟᱯᱟᱧ ᱠᱩᱞᱤ ᱵᱮᱱᱟ ᱚᱠᱚᱭ ᱠᱟᱱᱟᱭ ᱰᱤᱯᱤ ᱫᱚᱦᱚ ᱫᱚᱦᱚ
ᱪᱤᱛᱨᱟ ᱩᱰᱤ ᱜᱮᱜᱮᱨ ᱠᱚ ᱞᱮᱠᱟ ᱠᱟᱞᱩ᱾
ᱦᱮᱸ᱾ ᱰᱟᱴᱟ ᱚᱱᱠᱟᱱ ᱜᱮᱛᱟᱭ ᱵᱟᱭᱟ᱾
ᱥᱮᱛᱟᱜ ᱮᱢ ᱧᱮᱞᱮ ᱩᱴᱤ ᱠᱟᱞᱩ ᱫᱮᱭᱟ᱾ ᱠᱟᱞᱩ᱾
ᱢᱟᱱᱮ ᱟᱨ ᱛᱤᱠᱤᱱ ᱡᱚᱢ ᱧᱮᱞᱮ ᱢᱟᱱᱮ ᱮᱥᱮᱞ ᱧᱮᱞᱚᱜᱼᱟ᱾ ᱢᱮᱠᱟᱯ ᱢᱮᱱᱟᱜ ᱟᱠᱟᱫ ᱛᱟᱠᱚᱣᱟ ᱩᱱᱠᱩᱣᱟᱜ ᱫᱚ᱾ ᱩᱱᱤ ᱪᱮᱫ ᱞᱮᱠᱟ ᱢᱚᱡᱟ᱾
ᱮᱥᱮᱞ ᱧᱮᱞᱚᱜᱼᱟ ᱦᱮᱸ᱾ ᱴᱮᱠᱮ ᱞᱮᱭᱟ ᱥᱩᱴ ᱫᱚ ᱵᱟᱝ ᱛᱮ ᱴᱮᱠᱮ᱾ ᱡᱚᱱᱤ ᱥᱤᱝ᱾
ᱡᱚᱱᱤ ᱥᱤᱝ ᱠᱚᱢᱮᱱᱴ ᱢᱮ ᱮᱱᱠᱷᱟᱱ ᱯᱳᱥᱴ ᱢᱮ᱾ ᱪᱩᱥ ᱱᱚᱣᱟ ᱯᱷᱳᱴᱳ ᱠᱚ ᱟᱲᱟᱜ ᱠᱟᱱᱟ᱾ ᱢᱚᱛᱞᱚᱵ ᱤᱧ ᱢᱤᱫᱴᱮᱱ
ମୁଁ ସାଲୁ। ଆଉ କାଲି ତ ରବିବାର ଥିଲା, କାଲି ଆମେ ଯାଇଥିଲେ ଫୁଟବଲ୍ ମ୍ୟାଚ୍। ଆଉ ଆଜି ହେଉଛି ସୋମବାର। ତ କାଲି ବ୍ଲଗ୍ଟି କଣ୍ଟିନ୍ୟୁ ହେଇପାରିଲା ନାହିଁ because ଆଉ ଆମେ ମ୍ୟାଚ୍ ଯେଉଁ ଯାହାକୁ ମୁଁ କ୍ୟାମେରା ଦେଇଥିଲି, ମାନେ କହିଥିଲି ଆଉ ଭିଡ଼ିଓ ସୁଟ୍ କରିବୁ, ତାପରେ ସିଏ କାଲି ଆମେ ମ୍ୟାଚ୍ ହାରିଗଲା ବେଳକୁ ସେ ଯେମିତି ଆମେ ଗୋଟେ ଗୋଲ୍ ଖାଇଛେ, ମାନେ ଗୋଟେ ଗୋଲ୍ ଦେଲେ ଆମକୁ, ସେତେବେଳେ ହିଁ ସେ ସାଙ୍ଗେ ସାଙ୍ଗେ କ୍ୟାମେରା ଅଫ୍ କରିକି ଫୋନ୍ ରଖିଦେଲା ଆଉ ଭିଡ଼ିଓ ସୁଟ୍ କଲା ନାହିଁ। ଆଉ ସେଥିପାଇଁ କାଲିର ବ୍ଲଗ୍ଟି ଅଧାରେ ରହିଗଲା। ଆଉ ସେଇ ବ୍ଲଗ୍ଟି ଆଜି କଣ୍ଟିନ୍ୟୁ କରୁଛି। ଆଉ କାଲି ଆମେ ଯାଇଥିଲେ ଫୁଟବଲ୍ ମ୍ୟାଚ୍ ଖେଳିବା ପାଇଁ, ବାକି ଆମ ଟିମ୍ କାଲି 1-0 ଗୋଲରେ ହାରିଯାଇଛି, ମାନେ ଗୋଟେ ଗୋଲ୍ ଖାଇଗଲେ ଆମେ। ଆଉ କାଲିକା ମ୍ୟାଚ୍ ତ ଆମେ ଜିତି ପାରିଲେ ନାହିଁ। ଆଉ ଗୋଟେ ମ୍ୟାଚ୍ରେ ଖେଳିଥାନ୍ତେ, ବାକି ସେ କହିଲେ ଦୁଇଟା ମ୍ୟାଚ୍ ଥିଲା କାଲି, ତ ଆଉ ଗୋଟେ ମ୍ୟାଚ୍ରେ ଖେଳିଥାନ୍ତେ, ବାକି ସେଠାରେ କହିଲେ ଡେଡ଼୍ ପିଲା ଏଲାଉ ନାହିଁ। ସେଥିପାଇଁ ଥରେ ମ୍ୟାଚ୍ ହାରିଥିବାରୁ ଆମେ ଡେଡ଼୍ ହେଇଯାଇଥିଲେ ଆଉ ଖେଳିପାରିଲେ ନାହିଁ। ତ ତାପରେ ଆମେ ଦୁଃଖରେ ପଳେଇ ଆସିଥିଲୁ ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିନଥିଲୁ। ତାପରେ ଯେଉଁମାନେ ବି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ।